ପଞ୍ଚତତ୍ତ୍ୱରେ ଲୀନ ହେଲା ବୀର ଯବାନଙ୍କ ପାର୍ଥିବ ଶରୀର। ଜନ୍ମମାଟି ଅନୁଗୁଳ ଜିଲ୍ଲା କୃଷ୍ଣଚନ୍ଦ୍ରପୁରରେ ଯବାନଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ସର୍ବୋଚ୍ଚ ବଳିଦାନ ଦେଇଥିବା ବୀର ଯବାନଙ୍କୁ ଶେଷ ସଲାମ ମଧ୍ୟ ଜଣାଇଛନ୍ତି ପତ୍ନୀ। ଆଉ ଏହି ଦୃଶ୍ୟ ଶ୍ମଶାନରେ ଥିବା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ତେବେ ଜଳୁଥିବା ଏହି ଚିତାରେ ପାର୍ଥିବ ଶରୀର ପାଉଁଶ ହୋଇଯାଉଛି ସତ, କିନ୍ତୁ ରାଣା ପ୍ରତାପଙ୍କ ବୀରତ୍ୱ, ଦେଶ ସେବାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିଷ୍ଠାର ଗାଥା ସବୁଦିନ ପାଇଁ ମନେ ରହିବ। ପରିବାର ବର୍ଗ, ସମ୍ପର୍କୀୟ, ତିନି ସେନା ଅଧିକାରୀ, ପୋଲିସ କର୍ମଚାରୀ ଏବଂ ହଜାର ହଜାର ଜନତା ଅଶ୍ରୁଳ ଆଖିରେ ବୀର ଯବାନଙ୍କୁ ଶେଷ ବିଦାୟ ଜଣାଇଛନ୍ତି। ଭୁବନେଶ୍ୱରରୁ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଏକ ପ୍ରକାରର ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ବାସଭବନରେ କିଛି ସମୟ ପାଇଁ ପାର୍ଥିବ ଶରୀରକୁ ରଖିବା ପରେ ଶ୍ମଶାନକୁ ବାହାରିଥିଲା ଯବାନଙ୍କର ଅନ୍ତିମ ଯାତ୍ରା। କୃଷ୍ଣଚନ୍ଦ୍ରପୁର ଗାଁ ଶ୍ମଶାନରେ ବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହିନ୍ଦୁ ରୀତିନୀତିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସେମାନଙ୍କ ମଧ୍ୟରେ ରହିଥିଲେ ତାଳଚେର କୃଷ୍ଣଚନ୍ଦ୍ରପୁରର ରାଣା ପ୍ରତାପ ଦାସ। ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଭାବରେ ସେ କାର୍ଯ୍ୟରତ ଥିଲେ। ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଅପରାହ୍ନ 12ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା, ଯେଉଁଠାରେ ବହୁ ରାଜନେତା, କର୍ମୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚି ଯୋଦ୍ଧାଙ୍କର ଶେଷ ଦର୍ଶନ କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାରି ଭିତରେ ବହୁ ସଂଖ୍ୟକ ଲୋକ ତାଙ୍କୁ ରାସ୍ତାରେ ଅଟକାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବିମାନ ବନ୍ଦରରେ ତାଙ୍କୁ ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ଭୁବନେଶ୍ୱରରୁ ଜନ୍ମମାଟି କୃଷ୍ଣ ପ୍ରସାଦ ଯାଉଥିବା ବୀର ଯବାନ ରାଣା ପ୍ରତାପ ଦାସଙ୍କ ଅନ୍ତିମ ଯାତ୍ରାକୁ ବିଭିନ୍ନ ସ୍ଥାନରେ ଲୋକେ ଅଟକାଇ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ। ବୀର ଯବାନଙ୍କୁ ଶେଷ ସମ୍ମାନ ଜଣାଇବା ବେଳେ ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସୁଥିଲା ଏବଂ ଏ ହେଉଛି ସେହି ସମୟର କିଛି ଚିତ୍ର।